ZEE5 आज ही सब्सक्राइब करें और देखें अपने मनपसंद शोज।
ମୁଁ ତମ ପ୍ରତି ଅନ୍ୟାୟ କରିଛି। ଏବେ ମୁଁ ତାର ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ଆଉ ସେଥିପାଇଁ ମୋର ତୁମକୁ ଗୋଟେ ରିକ୍ୱେଷ୍ଟ, ମୋତେ ପ୍ଲିଜ୍ ଗୋଟେ ଚାନ୍ସ ଦିଅ। ଆଉ ମୁଁ ବି ବାହା ଭିତରେ ବଂଶଙ୍କୁ କଥା ଦେଇଥିଲି, ତାଙ୍କ ପରିବାରର ସବୁ ସୁଖ ଦୁଃଖରେ ମୁଁ ସହଭାଗୀ ହେବି। ଆଉ ସେଇ ଦୃଷ୍ଟିରୁ ଏ ପରିବାର ହେଉଛି ମୋର, ଆଉ ତମେ ବି ମୋ ପରିବାରର ଗୋଟେ ସଦସ୍ୟ। ଆଉ ସେଇଥିପାଇଁ ଆଜିଠୁ ତମ ଦାୟିତ୍ୱ ମୁଁ ନେବି।
ଅଂଶୁ, ତୁ ଜମା ବି ବ୍ୟସ୍ତ ହନି। ମୁଁ ଆଉ ତୋ ଜେଜେ ତୋ ଟ୍ରିଟମେଣ୍ଟ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଚେଷ୍ଟା କରୁଛୁ। ଆଶା କରୁଛି ସେଇଟା ଖୁବ୍ ଶୀଘ୍ର ହେଇଯିବ। ଥରେ ଖାଲି ତୋ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲେ ଆଉ କିଛି ବି ଚିନ୍ତା ନାହିଁ ରେ ମା। ତୁ ଦେଖିବୁ, ତୁ ପୁରାପୁରି ଭଲ ହେଇଯିବୁ ଆଉ ସବୁ କିଛି ଠିକ୍ ହେଇଯିବ। ଆଉ ତାପରେ ତୋର ଆଉ କାହାରି ସାହାଯ୍ୟ ଦରକାର ପଡ଼ିବନି।
ସିଧା ସିଧା କହୁନ କାହିଁକି? ବଂଶକୁ ମତେ ସାହାଯ୍ୟ କରିବା ପାଇଁ ପଡ଼ିବନି, ମୁଁ ଠିକ୍ ଜାଣିଛି। ତମେ ତ ଏଇଆ ଚାହୁଁଛ। ତମେ ଏସବୁ ମୋ ପାଇଁ କରୁନ, କରୁଛ ସେ ବଂଶୁ ପାଇଁ। ସେ ଯାଇକି କେମିତି ତା ଶାଶୁ ଘରେ ଖୁସିରେ ରହିବ ସେଇଥିପାଇଁ। ମାସକୁ ଦି ଦି ଥର ତା ଶାଶୁ ଘରୁ ଆସି ମତେ ବ୍ଲଡ ଦବାକୁ ପଡୁଛି। ସେଇଟା ତାକୁ କେମିତି କରିବାକୁ ନ ପଡୁ ସେଇଥିପାଇଁ ତମେ ଏସବୁ କରିବାକୁ ଚାହୁଁଛ। ତା ନହେଲେ ମୋର ଏ ରୋଗ ତ ପିଲାବେଳୁ ଅଛି। ସେତେବେଳେ ତମେ ମାନେ କ'ଣ ପାଇଁ ମୋ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କଲନି? ମତେ ତ ଲାଗୁଛି ତମେମାନେ ସମସ୍ତେ ମୋ ମରିବାକୁ ଚାହିଁ ବସିଥିଲ, ଅପେକ୍ଷା କରି ବସିଥିଲ କେବେ ମୁଁ ମରିବି ଆଉ ତମମାନଙ୍କ ମୁଣ୍ଡରୁ ଗୋଟେ ବୋଝ ଯିବ। ଯଦି ଏମିତି ହବାର ଥିଲା ତାହେଲେ ମୁଁ ଜନ୍ମ ହଉ ହଉ ମୋ ତଣ୍ଟି ଚିପିକି ମାରିଦେଲନି କାହିଁକି?
ଅଂଶୁ, ଏସବୁ କ'ଣ କହିଯାଉଛୁ ତୁ?
ଠିକ୍ କହୁଛି ମୁଁ। ଆଜି ଯାଏ ତ କାହିଁ ତମମାନଙ୍କୁ ମୋ କଷ୍ଟ ଦେଖାଯାଉନଥିଲା, ଏବେ ତାହେଲେ ବାହାରୁ ଡକ୍ଟରକୁ ଡାକି ମୋ ଟ୍ରିଟମେଣ୍ଟ କରିବାକୁ ଚାହୁଁଛ କ'ଣ ପାଇଁ? କେବଳ ସେ ବଂଶୁ ପାଇଁ ତ? ସେଇଥିପାଇଁ ମୁଁ କହୁଛି ମୋର ସେ ଟ୍ରିଟମେଣ୍ଟ ଦରକାର ନାହିଁ। ତମମାନେ ମୋ ପାଇଁ ଟେନସନ୍ ନେବା କି ଟଙ୍କା ଯୋଗାଡ଼ କରିବା କୌଣସି ବି ଆବଶ୍ୟକତା ନାହିଁ। ମତେ ତମମାନେ ମୋ ଅବସ୍ଥାରେ ଛାଡ଼ିଦିଅ, ମରିବାକୁ ଛାଡ଼ିଦିଅ ମତେ।
ପାଗିଳୀଙ୍କ ଭଳି କଥାବାର୍ତ୍ତା କରନି ଅଂଶୁ, ବୁଝିବାକୁ ଚେଷ୍ଟା କର। ଜୀବନରେ ସବୁଦିନ ସମାନ ଯାଏନି କି ଦୁନିଆ ବି ସବୁବେଳେ ଏକା ପ୍ରକାର ରୁହେନି। ତୋ ପାଇଁ ଆଜି ଆମେ ଯାହା ବି କରିବାକୁ ଯାଉଛୁ, କି ଆଗରୁ ତୋ ପାଇଁ ଏମିତି ଟ୍ରିଟମେଣ୍ଟ ହେଇନଥିଲା ସେ କଥା ନୁହଁ। ପ୍ରକୃତ ସତ କଥା ହେଲା ସେତେବେଳେ ଟ୍ରିଟମେଣ୍ଟ ସ୍କୋପ୍ ଯାହା ଥିଲା ତୋ ବି ସେୟା କରାଇଥିଲା। କିନ୍ତୁ ଏବେ ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କଲାଣି। ବେଟର ଟ୍ରିଟମେଣ୍ଟର ଗୁଡ଼ାଏ ଅପସନ୍ସ ଅଛି। ଟ୍ରିଟମେଣ୍ଟ ହେଇ ଥାଲାସେମିଆ ପେସେଣ୍ଟ ମାନେ ଭଲ ହେଇପାରୁଛନ୍ତି। ସେଥିପାଇଁ ମୁମ୍ବାଇରୁ ଡକ୍ଟର ଡାକି ତୋର ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛୁ, ବୁଝିପାରିଲୁ?
ମିଛ, ସବୁ ମିଛ। ଆଜି ତମକୁ ବେଟର ଅପସନ ଦେଖାଯାଉଛି କାହିଁକିନା ତମେ ଚାହୁଁନ ମୋ ପାଇଁ ବଂଶର କିଛି ଅସୁବିଧା ହଉ, ତାକୁ ବାରମ୍ବାର ତା ଶାଶୁ ଘରେ ମିଛ କହି ମତେ ଆସି ବ୍ଲଡ ଦେବାକୁ ପଡୁ।
ହଁ, ଠିକ କହିଛୁ। ବଂଶୁ ଏବେ ସେ ଘରର ବୋହୂ। ବାରମ୍ବାର ସିଏ ତୋତେ ଆସିକି ଏମିତି ବ୍ଲଡ ଦେବା ପାଇଁ ଠିକା ନେଇନି ସିଏ। ତା ଛଡ଼ା ତୁ କ'ଣ ବୁଝିପାରୁନୁ ଅଂଶୁ? ତୁ ସବୁବେଳେ ଗୋଟେ କଥା ଭୁଲି ଯାଉଛୁ କେମିତି? ସିଏ ଯେମିତି ମୋ ଝିଅ, ତୁ ବି ସେମିତି ମୋ ଝିଅ। ତା ପ୍ରତି ମୋର ଯେତିକି କର୍ତ୍ତବ୍ୟ ରହିଛି, ତୋ ପ୍ରତି ବି ମୋର ଠିକ ସେତିକି କର୍ତ୍ତବ୍ୟ ରହିଛି ଅଂଶୁ।
ଥାଉ, ତମର ଏ ଦୟା ଦେଖେଇବା କି କର୍ତ୍ତବ୍ୟ ତୁଲେଇବା କିଛି ଦରକାର ନାହିଁ। ମୁଁ ସବୁ ବୁଝିଛି। ମୋ ପାଇଁ ଏମିତି ମିଛରେ ବ୍ୟସ୍ତ ହବା କି ଲୋକ ଦେଖାଣିଆ ଭଲ ପାଇବା ତମ ପାଖରେ ରଖ। ମୋ ଟ୍ରିଟମେଣ୍ଟ ପାଇଁ ନା ତମର ନା ସେ ଭବାନୀ ପାହାଡ଼ସିଂଙ୍କର ଟଙ୍କା ଦରକାର।
କିନ୍ତୁ ଅଂଶୁ, ତୋ ଟ୍ରିଟମେଣ୍ଟ।
ମୁଁ କହିଲି ନା, ମୋ ଟ୍ରିଟମେଣ୍ଟ ହବନି ମାନେ ହବନି। ଏ ଘରେ ମୋ କଥା କେହି ବି ଭାବୁନାହାନ୍ତି, ସମସ୍ତେ ଖାଲି ବଂଶୁ କଥା ଭାବୁଛନ୍ତି। ତା ସମ୍ମାନ, ତା ଖୁସି, ତା ସମ୍ପର୍କ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ହଉଛି ସମସ୍ତଙ୍କ ପାଇଁ ଗୋଟେ ବୋଝ। ୟେସ୍, ମୁଁ ହଉଛି ଗୋଟେ ବୋଝ।
ଅଂଶୁ।
ବାସ୍ ଅଂଶୁ, ବନ୍ଦ କର ଏ ଡ୍ରାମା। ଆଉ ଆପଣମାନେ ବି ଏ ଦାୟିତ୍ୱ ତୁଲେଇବାର ଡ୍ରାମା ବନ୍ଦ କରନ୍ତୁ। ଆପଣ ସମସ୍ତଙ୍କର କଥା ଆଉ କାମ ଦେଖିକି ମୁଁ ପୁରା କନଫ୍ୟୁଜ୍ଡ, ଆଉ ମୁଁ ଜାଣି ବି ପାରୁନି ଏଠି କାହା ମନରେ କ'ଣ ଅଛି ଆଉ କିଏ କ'ଣ ଚାହୁଁଛି। I am sorry Anshu, ଯଦି ତୁମକୁ ଲାଗୁଛି ତୁମ ପ୍ରତି କିଏ ଅନ୍ୟାୟ କରିଛି, ମେ ବି ସେଇଟା ଠିକ୍ ହେଇପାରେ। ଯଦି ମୁଁ ସତଟା ଜାଣିଥାନ୍ତି ତାହେଲେ ତମେ ଯଦି ଭାବୁଛ ମୁଁ ତୁମ ପ୍ରତି କିଛି ଭୁଲ କରିଛି, ତାହେଲେ ମୁଁ ସେଇଟା କେବେ ବି କରିନଥାନ୍ତି। ବଟ୍ ମୋ ବ୍ୟାଡ୍ ଲକ୍, ତମ ପ୍ରତି ଅନ୍ୟାୟ କରିଥିବା ଲୋକମାନଙ୍କ ଭିତରେ ଅଜାଣତରେ ମୁଁ ବି ସାମିଲ ହେଇଯାଇଛି। I am again sorry, Anshu.
ତମେ କାହିଁକି ସରି କହୁଛ ଜିଜୁ? ତମେ ତ ଯାହା ଚାହୁଁଥିଲ ତମେ ପାଇସାରିଛ। ତମ ଭଲ ପାଇବା ତମକୁ ମିଳିଯାଇଛି।
ଅଂଶୁ, ଭଲ ପାଇବା ମିଛ ନୁହେଁ, ସତ। କିନ୍ତୁ ମୁଁ ତମକୁ ଅଜାଣତରେ ବହୁତ ଦୁଃଖ ଦେଇଛି। ସେଦିନ ବାହା ବେଦୀରେ ତମ ସାଙ୍ଗରେ ଯାହା ବି ହେଲା, ସେଥିରେ କୋଉଠି ନା କୋଉଠି ମୁଁ ବି ଦୋଷୀ। ଅଜାଣତରେ ହେଲେ ବି ମୁଁ ତମ ପ୍ରତି ଅନ୍ୟାୟ କରିଛି। ଏବେ ମୁଁ ତାର ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ଆଉ ସେଥିପାଇଁ ମୋର ତୁମକୁ ଗୋଟେ ରିକ୍ୱେଷ୍ଟ, ମୋତେ ପ୍ଲିଜ୍ ଗୋଟେ ଚାନ୍ସ ଦିଅ। ଆଉ ମୁଁ ବି ବାହା ବେଦୀରେ ବଂଶଙ୍କୁ କଥା ଦେଇଥିଲି, ତାଙ୍କ ପରିବାରର ସବୁ ସୁଖ ଦୁଃଖରେ ମୁଁ ସହଭାଗୀ ହେବି। ଆଉ ସେଇ ଦୃଷ୍ଟିରୁ ଏ ପରିବାର ହେଉଛି ମୋର, ଆଉ ତମେ ବି ମୋ ପରିବାରର ଗୋଟେ ସଦସ୍ୟ। ଆଉ ସେଇଥିପାଇଁ ଆଜିଠୁ ତମ ଦାୟିତ୍ୱ ମୁଁ ନେବି। ଆଉ ପରିବାରର ଲୋକଙ୍କ ପ୍ରତି ମୋର ଗୋଟେ କର୍ତ୍ତବ୍ୟ ଅଛି, ଆଉ ସେ କର୍ତ୍ତବ୍ୟକୁ ମୁଁ ତୁଲେଇବା ପାଇଁ ଚାହୁଁଛି।
ସେଦିନ ତାହେଲେ ବାହା ମଣ୍ଡପରେ ମୋ ପ୍ରତି ଯାହା ହେଇଥିଲା ତମେ ତାକୁ ଭୁଲ ଭାବି ଅନୁତାପ କରୁଛ?
ଦେଖ ଅଂଶୁ, ମୁଁ ଅନୁତାପ କରୁନି ସତ, କିନ୍ତୁ ମୋ ଦ୍ୱାରା ଯେଉଁ ଭୁଲ ହେଇଛି ସେଟାର ସଂଶୋଧନ ମୁଁ କରିପାରିବି। ମୁଁ ପୁଣି ଥରେ କହିବାକୁ ଚାହୁଁଛି ଅଂଶୁ, ମୁଁ ତମର ଦାୟିତ୍ୱ ନେବାକୁ ଚାହୁଁଛି ମୋର ନିଜର କର୍ତ୍ତବ୍ୟ କରିବା ପାଇଁ। ଆଉ ତା ସାଙ୍ଗରେ ମୋର ମାନବିକତା ବୋଲି କିଛି ଅଛି। ଯଦି ସମ୍ଭବ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ସାହାଯ୍ୟ କରିବା ଉଚିତ। ଆଉ ତମର ବି ଏବେ ତମ ଆପଣାର ଲୋକମାନଙ୍କର ଆବଶ୍ୟକତା ରହିଛି। ତେଣୁ ମୁଁ ଗୋଟେ ମାନବିକତା ଥିବା ମଣିଷ ଆଉ ତମ ଆପଣା ଲୋକ ଭିତରୁ ଜଣେ ଭିଣେଇ ହିସାବରେ କହୁଛି, ତମକୁ ମୁଁ ସାହାଯ୍ୟ କରି ନିଜର କର୍ତ୍ତବ୍ୟ ତୁଲିବା ପାଇଁ ଚାହୁଁଛି। ଅଂଶୁ, ତମେ ଜଲ୍ଦି ତମ ବ୍ୟାଗ୍ ପ୍ୟାକ୍ କର। ଆଜିଠୁ ତମେ ଆମ ଘରେ ରହିବ।
ଏସବୁ କାହିଁକି ହେଉଛି ସେଇଟା ତ ମୁଁ ଜାଣିନି। ମୋତେ କିନ୍ତୁ ଲାଗୁଛି ବଂଶକୁ ସେ ଘରୁ ବାହାର କରିବାରେ ମୋ ଭାଗ୍ୟ ଏବେ ମୋତେ ସାହାଯ୍ୟ କରୁଛି। It's good. ଯଦି ଆପେ ଆପେ ମୋ ଫେଭରରେ ଏମିତି ଗୋଟେ ଗେମ୍ ଆରମ୍ଭ ହେଇଯାଇଛି, ତାହେଲେ ମୁଁ ବି ସେଥିରେ ସାମିଲ ହେଇ ସେ ଗେମ୍କୁ ଏନ୍ଜୟ କରିବା ଉଚିତ। Yes, enjoy.
ବୁଝିଲ ଭାଇ, ରିଏଲ୍ ଇଷ୍ଟେଟ୍ ମାର୍କେଟ ଏବେ ଯାହା ଅଛି ନା ପୋଜିସନ୍, ଏଇଟା ହିଁ ଠିକ୍ ମୌକା ଏଠି ଇନଭେଷ୍ଟ କରିବାର। ଯଦି ଆମେ ଗୋଟେ ଭଲ ପ୍ରପର୍ଟି ଦେଖିକି କିଛି ଇନଭେଷ୍ଟ କରିଦିଅନ୍ତେ, ତାହେଲେ ଆସନ୍ତା 5 ବର୍ଷ ସେ ପ୍ରପର୍ଟି ଆମକୁ ଏତେ ପ୍ରଫିଟ୍ ଦେବ ଯେ ବ୍ୟାଙ୍କରେ ଯଦି ଆମେ ସେତିକି ଟଙ୍କା ରଖିବା, ପ୍ରଫିଟ୍ ପାଇବାନି।
ଆଚ୍ଛା, ହଉ ଦେଖିବା।
ମାରେ, ଚାଟା ଆଜି ବହୁତ ବଢିଆ ହେଇଛି।
ଜେଜେମା ମତେ ଡାକିଲେ?
ହଁ ମା, ମୋର ମେଡିସିନ ସରିଯାଇଛି, ବିପି ମେଡିସିନ। ତୁ ବଜାରକୁ ଯାଉଛୁ, ମୋ ପାଇଁ ଟିକେ ଆଣିଦେବୁ।
ଠିକ ଅଛି ଜେଜେମା, ମୁଁ ଏବେ ଯାଇକି ନେଇ ଆସୁଛି।
ଚାଲ ଭାଉଜ, ମୁଁ ବି ତମ ସାଙ୍ଗରେ ଯିବି।
ZEE5 आज ही सब्सक्राइब करें और देखें अपने मनपसंद शोज।